ପଶ୍ଚିମବଙ୍ଗରୁ ଆସୁନି ଆଳୁ। 3 ଦିନ ପରେ ଆଳୁ ସମସ୍ୟା ଦେଖାଦେବ। ଲଗାତାର 2ରୁ 3 ଦିନ ଓଡ଼ିଶାକୁ ଆଳୁ ନ ଆସିଲେ ଆଳୁର ଘୋର ଅଭାବ ଦେଖାଯିବ। ବର୍ତ୍ତମାନ ସପ୍ତାହେ ଯିବନି ଆଳୁ। ଦୈନିକ 300 ଟନ୍ର ଆଳୁ ଆବଶ୍ୟକ ଥିବାବେଳେ ଏବେ ମାତ୍ର 150 ଟନ୍ ଆସୁଛି। ପୂର୍ବ ଅପେକ୍ଷା ବର୍ତ୍ତମାନ ଆମଦାନୀ କମିଛି। ତେଣୁ ଯଥାଶୀଘ୍ର ବାହାର ଆଳୁ ନ ଆସିଲେ ଓଡ଼ିଶାରେ ଆଳୁ ଅଭାବ ସୁନିଶ୍ଚିତ ବୋଲି ଆଇଗଣିଆ କୁବେର ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଆଳୁ ସଙ୍କଟ ନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆସିବା ଆରମ୍ଭ ହୋଇଛି। ପଞ୍ଜାବ ସରକାରଙ୍କ ସହ ବି ରାଜ୍ୟ ସରକାର ଯୋଗାଯୋଗରେ ଅଛନ୍ତି। ଆଗାମୀ ଦେଢ଼ ବର୍ଷ ମଧ୍ୟରେ ଓଡ଼ିଶା ସ୍ୱାବଲମ୍ବୀ ହେବ। କୌଣସି ରାଜ୍ୟ ଉପରେ ଓଡ଼ିଶା ନିର୍ଭରଶୀଳ ହେବ ନାହିଁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗ ଯଦି ନିଜ ଆଡ଼ୁ ଆଳୁ ପଠାଏ, ରାଜ୍ୟ ସରକାର ରଖିବେ, ତେବେ ଓଡ଼ିଶା ସରକାର ନିଜ ଆଡ଼ୁ ମାଗିବେନି ବୋଲି ସ୍ପଷ୍ଟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଆଳୁ କେବଳ କ'ଣ ୱେଷ୍ଟବେଙ୍ଗଲରେ ଅଛି? ଆଉ ଦୁନିଆରେ କୋଉଠି ନାହିଁ? ମୁଁ ତ କହିଲି ଯେ ଉତ୍ତରପ୍ରଦେଶରୁ ଆଳୁ ଆସିବା ଆମର ଆରମ୍ଭ ହୋଇଯାଇଛି। ଆଜି ବି ଆସିଛି ଉତ୍ତରପ୍ରଦେଶରୁ ଆଳୁ। ତେଣୁ ଆଳୁ ପାଇଁ କିଛି ଚିନ୍ତା କରିବାର ନାହିଁ। ଖାଉଟିମାନଙ୍କ ପାଖରେ ଆଳୁ କେମିତି ପହଞ୍ଚିବ ତାର ବ୍ୟବସ୍ଥା ଆମେ କରିଛୁ ଏବଂ କିଛି ଅସୁବିଧା ହେବନି। ରିକ୍ୱାରମେଣ୍ଟଠୁ ଆହୁରି ଅଧିକ ଆଳୁ ଅଛି ଏବଂ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ବେପାରୀମାନଙ୍କୁ ବି କୁହାହେଇଛି, ସେମିତି କିଛି ଅଧିକା ଲୋକ ବିକିବେ, ଆମେ ବାଧ୍ୟ ହେଇକି ଏନଫୋର୍ସମେଣ୍ଟକୁ ପଠେଇବୁ। ଆମର ଅଫିସରମାନଙ୍କୁ ପଠେଇକିରି କାହିଁକି ରେଟ୍ଟା ଏତେ ଅଧିକା ହେଉଛି ସେଟା ଦେଖିବୁ।
ଅନିତା ଦାସ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଅନିତା, ପ୍ରକୃତରେ ବାସ୍ତବ ସ୍ଥିତି କ'ଣ ମାର୍କେଟର ଆଳୁକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରମୁଖ ସ୍ଥିତି ରହୁଛି, ଓଡ଼ିଶାକୁ ଯେଭଳି ଭାବେ ଆଳୁ ଆମଦାନୀ ଆସେ ବର୍ତ୍ତମାନ କମିଯାଇଛି। କାହିଁକିନା ଦେଖନ୍ତୁ, ଆମେ ଯେଭଳି ଭାବେ ଜାଣିଛେ ଯେ ପାଖାପାଖି 300 ଟନ୍ ଯଦି ଆସେ ତେବେ ଏଇଟା ସର୍କୁଲେଟ୍ ହେଇପାରେ ବିଭିନ୍ନ ଜାଗାକୁ, କିନ୍ତୁ ବର୍ତ୍ତମାନ 150 ଟନ୍ ଭିତରେ ସୀମିତ ରହିଛି ଆଳୁର ବ୍ୟବସ୍ଥା। ଏବଂ କୁହାଯାଉଛି ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଯେତିକ ଆସିବା କଥା ଆଳୁ ସେତିକ ଆସିପାରୁନି। ତେବେ ଆମେ ଭୁବନେଶ୍ୱର 1 ନମ୍ବର ହାଟରେ ଅଛୁ। ଏଠି ବାସ୍ତବ ଚିତ୍ର ପାଇଁ ଯଦି ଦେଖିବା ତେବେ ଲୋକମାନେ ମଧ୍ୟ ଆଳୁ କିଣୁଛନ୍ତି, କିନ୍ତୁ କହି ରଖିବାକୁ ଚାହିଁବି ଏଠି ମଧ୍ୟ ଆଳୁର ଯେଉଁ ରେଟ୍ ରହିଛି 40 ଟଙ୍କାରୁ 45 ଟଙ୍କା ରହିଛି କିଲୋ ପିଛା। ଏବଂ ଲୋକମାନେ ଦେଖନ୍ତୁ କିଣିବା ପାଇଁ ଆସୁଛନ୍ତି ସତ, କିନ୍ତୁ ସଫିସିଏଣ୍ଟ ଆଳୁ ଯଦି କହିବା ରହିଛି ଯଦିଓ, କିନ୍ତୁ ଏହା ଯାହା ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ରହୁଛି ଯେ ପାଖାପାଖି ଆଉ ସପ୍ତାହେ ଆଳୁ ରହିବ ଏବଂ 3 ଦିନ ପରେ ଯେଉଁ ଲଗାତାର ଯଦି ଆଳୁ ନ ଆସେ ବାହାରୁ ତାହେଲେ ସମସ୍ୟା ସୃଷ୍ଟି ହେଇପାରେ। କିନ୍ତୁ ବର୍ତ୍ତମାନ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଯଦିଓ ଆଳୁ ଆସୁଛି, ପୂର୍ବରୁ ଯେତିକି ଆସୁଥିଲା ସେତିକି ଆସୁନାହିଁ। ତେବେ ବର୍ତ୍ତମାନ 40 କିଲୋ ପିଛାରେ ଲୋକମାନେ ବର୍ତ୍ତମାନ କିଣୁଛନ୍ତି। ତେବେ ବାସ୍ତବ କଥା କୁହାଯାଉଛି ଯଦି ଲଗାତାର 3 ଦିନ ଧରି ଆଳୁ ନ ଆସେ ତେବେ ଯାଇ ସମସ୍ୟା ଉପୁଜିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେଭଳି ସ୍ଥିତି ଦେଖାଯାଏନି। ଆପଣ ଲୋକ ଦେଖିପାରୁଥିବେ ଆଳୁ କିଣୁଛନ୍ତି। ତେବେ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଲୋକଙ୍କର ସମସ୍ୟା ନ ହେବ ସେଥିପାଇଁ ବ୍ୟବସାୟୀ ସଂଘମାନେ ବାରମ୍ବାର କହୁଛନ୍ତି ଯେ ଆଳୁ ଆସୁ, କାହିଁକିନା ଡିସେମ୍ବର 25 ସୁଦ୍ଧା ଦେଖନ୍ତୁ ନୂଆ ଆଳୁ ଆସିବ। ତେଣୁକରି ଯଦି ଡିସେମ୍ବର 25 ପୂର୍ବରୁ ହିଁ ଯଦି ଆଳୁ ନ ଆସିଲା ଏବଂ ପୁରୁଣା ଆଳୁ ପ୍ରତି ମଧ୍ୟ ଲୋକଙ୍କର ଡିମାଣ୍ଡ ରହୁଛି, ତେଣୁକରି ନୂଆ ପୁରୁଣା ଆଳୁ କିଣିବା ତ ନିହାତି ରୂପେ ଲୋକେ ନେଉଛନ୍ତି। କିନ୍ତୁ କଥା ହେଉଛି ଯେତିକ ପରିମାଣରେ ମାର୍କେଟ ଆଳୁ ଆଭେଲେବଲ ରହିବା କଥା ସେତିକ ପରିମାଣ ରହୁନି। ଆଜ୍ଞା, ମାର୍କେଟରେ ଆଳୁ ରେଟ୍କୁ ନେଇକି ଆଜ୍ଞା କ'ଣ କହିବେ? କେତେ ଟଙ୍କାରେ ଆଳୁ ସାର୍ କିଣିଲେ ଆପଣ?
40 ଟଙ୍କା। ହଁ,
ପୂର୍ବରୁ ସାର୍ କେତେ କିଣୁଥିଲେ ରେଟ୍ରେ?
ଆମେ ସେଇ 32, 35 ଏଇ ହିସାବରେ।
ସାର୍, ଏବେ କୁହାଯାଉଛି ଯେ ଯଦି ଆଳୁ ସମସ୍ୟା ଦେଖାଦେଇପାରେ, ବର୍ତ୍ତମାନ ଯଦିଓ ସେଭଳି ସ୍ଥିତି ହେଇନି, ତେବେ ଆପଣ କେମିତି ଦେଖୁଛନ୍ତି?
କେତେ ହେଲା?
କାହିଁକି ନା 40 ଟଙ୍କାରେ ମଧ୍ୟ ଆପଣ କିଣିଲେଣି ଆଗରୁ।
କେତେ ହେଉଛି କେତେ? ଆଜ୍ଞା, ହଁ ହଁ, ଆମେ ତ ଅଧିକା ରେଟ୍ରେ କିଣୁଛୁ ଏବେ। କ'ଣ କରାଯିବ? ପଶ୍ଚିମବଙ୍ଗ ବନ୍ଦ କରୁଛି ମାନେ ଆମ ରାଜ୍ୟରେ ତ ନାହିଁ ଉତ୍ପାଦନ, କ'ଣ କରାଯିବ?
ଗ୍ରାହକ ବାଧ୍ୟ ହେଉଛନ୍ତି କିଣିବା ପାଇଁ। କିନ୍ତୁ କଥା ହେଉଛି ଏ ସମସ୍ୟା ଯେଭଳି ଭାବେ ଅଧିକ ନ ହଉ, କାହିଁକିନା 30-32 ଟଙ୍କାରେ ବର୍ତ୍ତମାନ 40 ଟଙ୍କାରେ ଯେହେତୁ ଲୋକ କିଣୁଛନ୍ତି। ଏବଂ ଦେଖିପାରୁଥିବେ ଆମେ ଗୋଟେ ଆଳୁ ଦୋକାନ ପାଖରେ ରହିଛୁ ଯୋଉଠି କିଲୋ ପିଛା 40 ଟଙ୍କାରେ ଲୋକେ କିଣୁଛନ୍ତି। ଏବଂ ବ୍ୟବସାୟୀଙ୍କ ଠାରୁ ଆମେ ମଧ୍ୟ ଯାହା ବୁଝୁଥିଲୁ ଯେ ବର୍ତ୍ତମାନ କୌଣସି ପ୍ରକାର ସେମିତି ସମସ୍ୟା ଉପୁଜି ନାହିଁ, କିନ୍ତୁ ବ୍ୟବସାୟୀ ସଂଘର ଯାହା କହିବା କଥା ଯଦି ଆଗାମୀ 3 ଦିନ ଧରି ଆଳୁ ବାହାରୁ ନ ଆସେ ହୁଏତ ଏଭଳି ସମସ୍ୟା ସୃଷ୍ଟି ହେଇପାରେ। କାହିଁକିନା ବର୍ତ୍ତମାନ ଯେତିକ ପରିମାଣରେ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଆଳୁ ଆସିବା କଥା ସେତିକ ପରିମାଣର ଆମଦାନୀ ହେଉନାହିଁ। ତେଣୁକରି ଏ ସମସ୍ୟା ଯେଭଳି ଆଗକୁ ନ ସୃଷ୍ଟି ହୁଏ, ସେଥିପାଇଁ ଆଗରୁ ସତର୍କ କରାଯାଇଛି ବ୍ୟବସାୟୀ ସଂଘ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯେଉଁ ରେଟ୍ ରହିଛି ତା ଯଦି ସମୟ ଅନୁସାରେ ଯଦି ଆଳୁ ନ ଆସିକି ପହଞ୍ଚେ, ତେବେ ମାର୍କେଟରେ ମଧ୍ୟ ରେଟ୍ ଉଚ୍ଚା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। କାରଣ ପୂର୍ବରୁ ଦେଖନ୍ତୁ, ଆମେ ଅଗଷ୍ଟ ମାସରେ ସମାନ ସ୍ଥିତି ଉପୁଜିଥିଲା ଏବଂ ପୁନର୍ବାର ଆଳୁ ସମସ୍ୟା ପୁଣି ଦେଖାଦେବାକୁ ଯାଉଛି। ତେଣୁକରି ଏହା ସମାଧାନ ପାଇଁ ଯଥାଶୀଘ୍ର ସରକାର ଚିନ୍ତା କରନ୍ତୁ ବୋଲି ମଧ୍ୟ ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଛି। ଏବଂ ଲୋକମାନେ ମଧ୍ୟ ଧୀରେ ଧୀରେ ଦେଖିପାରୁଥିବେ ଆଳୁ କିଣିବା ପାଇଁ ଗହଳି ଲାଗି ରହୁଛି, କାହିଁକିନା ଯେହେତୁ ରେଟ୍ ମଧ୍ୟ ଧୀରେ ଧୀରେ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛନ୍ତି, ସେ କଥା ମଧ୍ୟ ଜାଣି ଲୋକମାନେ ମଧ୍ୟ ଆଳୁ କିଣିବା ପାଇଁ ଆସୁଛନ୍ତି। କିନ୍ତୁ କଥା ହେଉଛି ବର୍ତ୍ତମାନ ରାଜ୍ୟରେ ଆଳୁ ସଙ୍କଟ ଦେଖାଯିବ ଯଦି ବାହାରୁ ଆଳୁ ନ ଆସେ। ଏ ପ୍ରତିକ୍ରିୟା ଆମେ ନେଇଥିଲୁ ବ୍ୟବସାୟୀ ସଂଘଙ୍କର। ତେବେ ଆମେ ଏଠି ଯୋଉ ବ୍ୟବସାୟୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବା। ସାର୍, କେତେ କିଲୋ ରହିଛି ଭାଇନା ଆଳୁ?
ଆଉ 40 ଟଙ୍କା ଅଛି।
ଆଚ୍ଛା, କେମିତି ଆଳୁ ସଫିସିଏଣ୍ଟ ଷ୍ଟକ୍ ରହୁଛି ଭାଇ ନା କିଛି ପ୍ରୋବ୍ଲେମ ରହୁଛି?
ଆଳୁ ଆସିନି, ଆସିଲେ ସବୁ ରେଟ୍ କମିବ। ଆଉ ବ୍ୟାଗ୍ ଦେଖିଲେ।
କେତେ କ'ଣରେ ବିକ୍ରି ହେଉଛି, କେତେରେ ଆଣୁଛନ୍ତି ଆପଣମାନେ, କେତେରେ ଆଳୁ ଆଣୁଛନ୍ତି, ବିକ୍ରି କେମିତି ରହୁଛି?
ଆଳୁ ତ ଆମେ କ'ଣ ଆଣୁଛୁ, କ'ଣ କେତେ ଆଣୁଛୁ? ହଁ, ସେତିକି ହବ।
ଭାଇନା, ଆଳୁ ଷ୍ଟକ୍ ସଫିସିଏଣ୍ଟ ରହିଛି ନା କିଛି ଅସୁବିଧା?
ଆଇକିନା ଯାଇକି ବୁଝନ୍ତୁ କ'ଣ ଅଛି, ମୁଁ ଜାଣିନି, ମୁଁ ଆସି 10।
ପ୍ରତିକ୍ରିୟା ଶୁଣୁଥିଲେ ଆପଣ ବ୍ୟବସାୟୀଙ୍କର, ଯାହା କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ଆଳୁ ସମସ୍ୟା ସେଭଳି ଦେଖାଦେଇନି, କିନ୍ତୁ ଯଦି ବାହାରୁ ଆପଣଙ୍କର ଉତ୍ତରପ୍ରଦେଶ କିମ୍ବା ପଶ୍ଚିମବଙ୍ଗରୁ ଆଳୁ ନ ଆସେ, ଏ ସମସ୍ୟା ନିହାତି ରୂପେ ଦେଖାଦେବ।
ବହୁତ ବହୁତ ଧନ୍ୟବାଦ ଅନିତା ଏ ସମସ୍ତ ସୂଚନା ପାଇଁ। ଏବଂ ଯାହା ସୂଚନା ରଖୁଥିଲେ ଅନିତା ଏବଂ ବ୍ୟବସାୟୀ ମଧ୍ୟ କହୁଥିଲେ, ଗ୍ରାହକମାନେ ମଧ୍ୟ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ମଧ୍ୟ ରେଟ୍ ଟିକେ ବଢ଼ିଛି ଆଳୁର ଅଭାବ ଯୋଗୁଁ। ଏବଂ ମନ୍ତ୍ରୀ ତ କହିଲେ ଯେ କେବଳ ପଶ୍ଚିମବଙ୍ଗରେ ଆଳୁ ମିଳୁନାହିଁ, ଆଳୁ ଆସୁଛି ଏବଂ ଯଦି ପଶ୍ଚିମବଙ୍ଗ ଦିଏ ତାହେଲେ ଆମେ ରଖିବୁ, କିନ୍ତୁ ମାଗିବ ନାହିଁ, ମାଗିବେ ନାହିଁ ଓଡ଼ିଶା ସରକାର, ଓଡ଼ିଶା ମାଗିବ ନାହିଁ ଆଳୁ ଆଉ ପଶ୍ଚିମବଙ୍ଗକୁ। ଏବଂ ଯାହା ବ୍ୟବସାୟୀମାନେ ସୂଚନା ରଖୁଥିଲେ, ଦୈନିକ 300 ଟନ୍ର ଆବଶ୍ୟକ ଥିବାବେଳେ ବର୍ତ୍ତମାନ ଆମଦାନୀ ହେଉଛି ମାତ୍ର 150 ଟନ୍।